ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ପୋସ୍ତ ଦେଇକି ଗୋଟେ ତରକାରୀ ତିଆରି କରିବି। ଆଉ ଏଇଟା ଶୀତ ଦିନେ ଟିକେ ବହୁତ ଭଲ ଲାଗିବ। ଶୀତ ଦିନେ ଯେଉଁ କଅଁଳିଆ କଅଁଳିଆ ଲାଉ ସବୁ ମାନେ ଫଳେ, ସେଇ ଲାଉରେ ଆମେ ତିଆରି କରିବା। କଅଁଳିଆ ଲାଉ ଦେଇକି, ଜହ୍ନି ଦେଇକି, ଆଳୁ ଦେଇକି ଆମେ ସେ ପୋସ୍ତ ଦିଆ ତରକାରୀଟା ତିଆରି କରିବା। ଏଇଠି ଦେଖନ୍ତୁ, ଜହ୍ନି ନେଇଛି 2ଟା। ଜହ୍ନିକୁ ଏମିତି ଟିକେ ବଡ଼ ବଡ଼ କରି କାଟି ଦେଇଛି। ଜହ୍ନିଟା ତ ଶୀଘ୍ର ସିଝିଯିବ, ସେଥିପାଇଁ। ଲାଉ ନେଇଛି, ଲାଉ ଗୋଟେ ଖଣ୍ଡ ନେଇଛି, ତାକୁ ବି ଏମିତି କାଟି ଦେଇଛି। ଆପଣ ନେବେ ଯେ ଆପଣଙ୍କ ହିସାବରେ। ଆଉ ଆଳୁ ଏଠି ମୁଁ ବେଶୀ ଦେଇନି, ଆଳୁ ଏଠି ମୁଁ କମ୍ ଦେଇଛି, 2ଟା ଛୋଟ ଛୋଟ ଆଳୁ ଦେଇଛି। ଟମାଟର ଗୋଟେ ଟମାଟର, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା 2 3ଟା ଏମିତି ରଖିଛି। ଆଉ ଏଠି ଗୋଟେ ପିଆଜ ମୁଁ ନେଇଛି। ଆପଣ ବି ପିଆଜ ଟିକେ ବେଶିକି ବି ଦେଇପାରିବେ, ଭଲ ଲାଗିବ ଆହୁରି। ଆଉ ଏଠି ପୋସ୍ତ ବଟା ମୁଁ ରଖିଛି। ପୋସ୍ତ ଆଉ କଞ୍ଚା ଲଙ୍କାର ବଟାଟା ମୁଁ ଏଠି ରଖିଛି। ଏଠି ସେଥିରେ ମୁଁ 3ଟା କଞ୍ଚା ଲଙ୍କା ଆଉ 4 ଚାମଚ ପୋସ୍ତକୁ ଟିକେ ବତୁରେଇକିରି ତାପରେ ମୁଁ ବାଟି ଦେଇଛି ଚିକଣ କରିକି। ଏତେ ରସୁଣ ମୁଁ କିଛି ବାଟିନି। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ପଞ୍ଚ ଫୁଟଣ ନେଇଛି। ଏଥିରେ ଆଉ କିଛି ବିଶେଷ ଆଉ କିଛି ଦରକାର ନାହିଁ। ସୋରିଷ ତେଲରେ ଆମେ ଏ ତରକାରୀଟାକୁ ତିଆରି କରିବା। ଏଠି ମୁଁ ଗୋଟେ ପ୍ଲେନ୍ କଢ଼େଇ ବସେଇ ଦେଇଛି। କଢ଼େଇଟା ଟିକେ ମୋଟା ଅଛି, ତ ତରକାରୀଟା କରିବାକୁ ବହୁତ ବଢ଼ିଆ ହୁଏ, ସିଝିଯାଏ ଜଲ୍ଦି। ତ ଆମେ ଟିକେ ତେଲ ଦେଇକି ପ୍ରଥମେ ମୁଁ ଲାଉଟା ଆଉ ଆଳୁଟା ଟିକେ ସନ୍ତୁଳି ଦେବି। ଲାଉରେ ଯେତିକି ପାଣି ଅଛି ଟିକେ ଭଲ ଭାବରେ ସେଟା ଶୁଖିଯିବ, ଆଉ ସନ୍ତୁଳି ଦେଲେ ବି ଭଲ ବି ଲାଗିବ ଟିକେ। ଏଇଠି ଲାଉ ଆଳୁଟାକୁ ମୁଁ ଦେଇଦେଇଛି। 5 ମିନିଟ୍ ଖାଲି ଆମେ ଟିକେ ତେଲରେ ଭାଜିଦେବା, ଅଳ୍ପ ଟିକେ ତେଲ ଦେଇକି। ଆଉ ମାନେ ପାଣି ଲାଉର ଯେଉଁ ପାଣିଚିଆ ପାଣିଚିଆଟା ସେଟା ରହିବନି, ଭଲ ଲାଗିବ ତରକାରୀଟା। ଟିକେ ହଳଦୀ ବି ସେଥିରେ ଆମେ ଦେଇଦେବା। ଏଠି 5 ମିନିଟ୍ ସନ୍ତୁଳିଲା ପରେ ଲାଉଟା ହେଇଗଲା। ବେଶୀ ସନ୍ତୁଳିବା ଦରକାର ନାହିଁ, 5 ମିନିଟ୍ ଖାଲି ସନ୍ତୁଳି ଦେବେ ଟିକେ। ତ ଏଠି ଲାଉଟା ହେଇଗଲା, କାଢ଼ିଦେବା। ଯେଉଁ କରେଇରେ ମୁଁ ଲାଉ ଭାଜିଥିଲି ସେ କରେଇଟା ଆଉ ଧୋଇବା ଦରକାର ନାହିଁ, ସେଇଥିରେ ମୁଁ ତେଲ ପକେଇ ଦେଇଛି। 3 ଚାମଚ ତେଲ ପକେଇଛି ମୁଁ ଚା ଚାମଚରେ। ସେ ଟିକେ ଫୁଟଣ ପକେଇଦେବା, ଯେମିତି 1 ଚାମଚ ହବ ଫୁଟଣ ଦେଇଦେବା, ଭଲ ଟେଷ୍ଟ ଆସିବ ଫୁଟଣ ଦେଲେ। ଫୁଟଣଟା ଫୁଟିଗଲା ପରେ ତେଲରେ ଆମେ ଟିକେ ହଳଦୀ ବି ପକେଇଦେବା। ତାପରେ ପିଆଜ ଦେଇଦେବା। ଶୁଖିଲା ଲଙ୍କା ତ ମୁଁ ଦେଇନି, ଆପଣ ଚାହିଁଲେ ଦେଇପାରିବେ, କାହିଁକିନା ମୁଁ ଏଠି କଞ୍ଚା ଲଙ୍କା ବାଟିଛି ଆଉ ଗୋଟା କଞ୍ଚା ଲଙ୍କା ମଧ୍ୟ ଦେବି। ତ ପିଆଜଟା ଭଲକି ଲାଲ ହେଇଗଲା ପରେ ଆମେ ପରିବା ସବୁ ଦେବା। ଏଇଠି ମୁଁ ଲାଉ, ଆଳୁ, ଜହ୍ନି ସବୁ ତେଲରେ ମୁଁ ପକେଇ ଦେଇଛି। ଯେତେବେଳେ ଆମର ଫୁଟଣ ପିଆଜ ଭଲ ଭାବରେ ଲାଲ ହେଇଯିବ, ତାପରେ ଆମେ ଲାଉ ଦେଇଦେବା, ଆଉ ଆଳୁ ଆଉ ଜହ୍ନି ସବୁ ଦେଇ ଦେଇକି ଭଲକି ତାକୁ ମିଶେଇଦେବା। ମିଶେଇ ଦେଇ ସାରିଲା ପରେ ଲୁଣ ପକେଇବା। ଯେତିକି ଆମର ଲୁଣ ଦରକାର ହେବ ତରକାରୀରେ ସେତିକି ଲୁଣ ପକେଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ 5 ମିନିଟ୍ ପାଇଁ ଢାଙ୍କିଦେବା। 5 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ତ ଆମର ସନ୍ତୁଳାଟା ହେଇଯାଇଛି। ତାପରେ ଆମେ ପୋସ୍ତ ପକେଇବା। ଏଠି ପୋସ୍ତ ବାଟିଥିଲି, 4 ଚାମଚ ପୋସ୍ତ ଆଉ 3ଟା କଞ୍ଚା ଲଙ୍କାକୁ। ରସୁଣ ଏଠି ମୁଁ ବିଲକୁଲ ବି ଦେଇନି, ତ ଆମେ ଦେଇଦେବା। ବହୁତ ହି ଟେଷ୍ଟି ତରକାରୀ ଏଟା, ମାନେ ଖାଇବାକୁ ବହୁତ ବଢିଆ ଲାଗେ ଶୀତ ଦିନେ ଗରମ ଭାତ ସାଙ୍ଗରେ। ଆଉ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ଭଲ ଭାବରେ ଆମେ ଟିକେ ପୋସ୍ତଟାକୁ ମିଶେଇଦେବା ଆଉ ଢାଙ୍କିଦେବା। 5 ମିନିଟ୍ ପରେ ଟିକେ ଖୋଲିକି ଚଲେଇଦେବା ଆମେ।
ଏଠି ବିଲକୁଲ ରସୁଣ ଆପଣ ପକେଇବେନି। ରସୁଣ ପକେଇଲେ ଗୋଟେ ଅଲଗା ରସୁଣଟା କଷିବାକୁ ପଡ଼ିବ ଆଉ ଅଲଗା ବାସ୍ନା ବି ତାର ଅଲଗା ଆସିଯାଇଥାଏ। ତେଣୁ କଞ୍ଚା ଲଙ୍କାଟା ଯଦି ଆମେ ବାଟିବା, ତାହେଲେ ବହୁତ ସୁନ୍ଦର ବାସ୍ନା ବି ଆସେ ଆଉ ପୋସ୍ତଟା ବି ଏତେ କଷିବାକୁ ପଡ଼ିବନି। ଏଇଠି ଭଲ ଭାବରେ କଷି ହେଇଯାଇଛି। ଏଥିରେ ତ ଅଦା କିମ୍ବା ରସୁଣ କିଛି ପଡ଼ିନି, ତେଣୁ ବେଶୀ କଷିବା ବି କିଛି ଆବଶ୍ୟକ ନାହିଁ। ଯଦି ଆପଣ ଚାହିଁବେ, ପିଆଜ ଟିକେ ବେଶୀ ପକେଇ ପାରିବେ। ତାପରେ ଆମେ ପାଣି ଦେଇଦେବା। ତ ଏ ଯେଉଁ ମସଲା ଧୁଆ ପାଣିଟା, ମାନେ ପୋସ୍ତ ଧୁଆ ପାଣିଟା ଯେଉଁ ଅଛି, ସେଇଟାକୁ ଦେଇଦେବା। ଏମିତି ଛୋଟ ଗିନାରେ ମୁଁ 2 ଗିନା ପାଣି ଦେଇଛି। ତାପରେ ଆମେ ଟମାଟର ଦେଇଦେବା। ଏଠି ମୁଁ କଷିକି ଟମାଟର ଦେଇନି, ପଛରେ ଟମାଟରଟା ପକଉଛି। ତାପରେ ଢାଙ୍କିଦେବା, 10-15 ମିନିଟ୍ ଢାଙ୍କିଦେବା, ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆଉ ପରିବାଟା ସିଝିଲା ପର୍ଯ୍ୟନ୍ତ। ତ ଟିକେ ଆମେ ମଝିରେ ଖୋଲିକି ଦେଖିଦେବା ତରକାରୀଟା। ଲାଉ ଆଳୁ ଏଗୁଡ଼ା ସବୁ ସିଝିଲାଣି କି ନାହିଁ ଆମେ ଦେଖିଦେବା। ଆପଣ ଏ ତରକାରୀଟା ଟିକେ ଝୋଳ ଝୋଳ ବି ରଖିପାରିବେ କିମ୍ବା ଟିକେ ମଖାମୁଖି ବି ରଖିପାରିବେ, ନହେଲେ ପୁରା ଶୁଖିଲା ବି କରିପାରିବେ। ଆଉ ଟିକେ ସିଝିବ ତରକାରୀଟା ଆମର। ତା ଭିତରେ ଆମେ ଟିକେ ଗୋଟା କଞ୍ଚା ଲଙ୍କା 3ଟା ପକେଇଦେବା ଆଉ କିଛି ଧନିଆ ପତ୍ର ବି ପକେଇଦେବା। ପୁଣି ତାକୁ ଆମେ ଢାଙ୍କିଦେବା। ବର୍ତ୍ତମାନ ଆମେ ତରକାରୀଟା ଖୋଲିକି ଦେଖିବା। ତ ତରକାରୀଟା ଆମର ହେଇ ଆସିଲାଣି, ଚେକ୍ କରିବା ଏବେ। ଲାଉ ତ ସିଝି ଯାଇଛି। ମୁଁ ତ ଏତିକି ଟିକେ ଜୁକଜୁକିଆ ରଖିବି, କାରଣ ଗରମ ଭାତ ସାଙ୍ଗେ ଖାଇବା ପାଇଁ। ଆପଣ ଯଦି ପୁରା ଶୁଖିଲା କରିବାକୁ ଚାହିଁବେ, ଶୁଖିଲା କରିବେ, ନହେଲେ ଝୋଳ କରିବାକୁ ଚାହିଁଲେ ବି ଝୋଳ କରିପାରିବେ। ଆଳୁ ବି ସିଝି ଯାଇଛି। ତ ଏଠି ପୁରାପୁରି ହେଇଯାଇଛି ତରକାରୀଟା, ଗ୍ୟାସ୍ ବନ୍ଦ କରିଦେବା। ମୁଁ ଟିକେ ଜୁକଜୁକିଆ କରି ରଖିଛି। ଆପଣଙ୍କ ଇଚ୍ଛା, ଆପଣ ଝୋଳ ବି କରିପାରିବେ, ନହେଲେ ଶୁଖା ଶୁଖା ବି କରିପାରିବେ। ମୋର ଆଶା ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ପୋସ୍ତର ରେସିପି ବହୁତ ଭଲ ଲାଗିଥିବ ଆଉ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ବି ଏମିତି ବନାନ୍ତୁ, ଖାଆନ୍ତୁ। ତାହେଲେ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତେବେ ମୁଁ ଆସୁଛି, ନମସ୍କାର।